ମୋର ପାଇଁ ତାଲି ମାରିଲେ ଆସିନ। କତରା ଲୋକ ଆସିଛ କି ନାହିଁ ହେଲେ ନହେଲେ ତାଙ୍କର ପାଇଁ ତାଲି ମାରି ଦେଇଥିବାର ଅଛି। ର ର ପଛେ କହିବେ ସେମାନେ ଧନ୍ୟବାଦ ଦେଲା ବେଳେ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ସୁନ୍ଦର ଆୟୋଜନ ହେଇଛି, ସତ ନା ନାହିଁ? ବର୍ଷା ହେବାର ଥିଲା, ପ୍ରଭୁ ବୈଶାଖ ମେଲା ଖେଦିଦେଲେ। ଆରେ ମେଘ ଯା, ରଜାମାଟୁରେ ମିଟିଂ ହେଲାନି, ପାଚେ କେବେ ଆଇଲେ ଆସିନା ବୋଲି ନାଇଁ କି? Rain, rain, go away, come again another day. ଆରି କେବେ ହେଲେ ତୁଇ ରଜାମାଟୁ ଲଗେ ମିଟିଂ ହେଲାନି, ଆ ନାଇଁ ବୋଲ। ସକାଳର ପାଗ କେମିତି ଥିଲା ଭାବି ଦେଖନ୍ତୁ, କେମିତି ବର୍ଷା ହେବ, ଇତି ହେବ କି ନାଇଁ କି କେମିତି କି ଥିଲା, ପ୍ରଭୁ ପାଗ ଭଲ କରିଦେଲେ। କାଲି କେମିତି ଶୀତ ଥିଲା, ସେ ଡୋରମାଟକୁ ଆଜି କେତେ ଗୁଡ଼ାଇବା ଧରି ବାହାରି ଆସିଛନ୍ତି। କାଲି କେମିତି ଥିଲା ଭାବଥିବେ, ଥରଥରି ଯାଉଥିଲୁ। ପ୍ରଭୁ ଏତେ ସୁନ୍ଦର ପାଗ ଦେଲେ, ଖାଇବା ପିଇବାର ବ୍ୟବସ୍ଥା, ରାନ୍ଧା ମିଶା ବଢ଼ିଆ କରୁଛନ୍ତି। ଖାଇଲ କି ନାଇଁ ଆଜି ଖାଇ ଦେଖ, ବହୁତ ସୁନ୍ଦର ରାନ୍ଧୁଛନ୍ତି। ଧନ୍ୟବାଦ ଦେବାନକୁ। ଛୋଟ ଗାଁ କିନ୍ତୁ ସୁନ୍ଦର ଆୟୋଜନ କରିଛନ୍ତି। ବାଇକ୍ରେ ଯାଉଥିଲେ ଦୁଇଟା ପିଲା, କିଏ ଆସୁନାହାନ୍ତି, କୋଉ ଗାଡ଼ି ନାହିଁ, ଟ୍ରକ୍ ନାହିଁ, ଟ୍ରାକ୍ଟର ନାହିଁ, ନିଜେ ନିଜେ ନେଇ ଖୁଟେ ଢୁକା ହେଇକରି ଦୁଇ ଲୋକ ଟୁଡୁମ। କ'ଣ ପାଇଁ? ଗାଡ଼ି କିଣିବ, ଭଲଟା କିଣିବ। ଶାଢ଼ୀ କିଣିବ, ଭଲ ଶାଢ଼ୀ କିଣି ପିନ୍ଧିବ। ମଝିରେ ଗୋଟେ ଶାଢ଼ୀ ଆସୁଥିଲା, ଦେଖୁଛ ନା, ମଶାରୀ ନେଟ୍ ପରାଟା, ସେ ଜାଲି ଶାଢ଼ୀ ଦେଖିଛ କି ନାହିଁ? ବନ୍ଦେ ଯାଇକରି ଧରିଲେ ଦାନ୍ଦର, ରାତିରେ ଶୋଇଲା ବେଲେ ମଶାରୀ, ଦିନ ବେଲେ ପିନ୍ଧିଲେ ଶାଢ଼ୀ, ନାଇଁ କି? 3 in 1 ପରା, ନାଇଁ କି? ନାଇଁ ନାଇଁ ନାଇଁ, ପଇସା ଦେଇ କିଣୁଛ କି ନାଇଁ? ଭଉଣୀମାନେ, ଆପଣ ଆମମାନଙ୍କର ଇଜ୍ଜତ ଅଟନ୍ତି। ଆପଣ ଝିଅମାନେ, ଆପଣ ଆମର ଇଜ୍ଜତ ଅଟନ୍ତି। ଆପଣଙ୍କୁ ଦେଖି କିଏ କିଛି କଟାକ୍ଷ କରିବାର ନାହିଁ। ଭଲ ଡ୍ରେସ୍ ପିନ୍ଧିବ। ଖ୍ରୀଷ୍ଟିଆନ ପରେ ଆମର ଡ୍ରେସ୍ ଦେଖି ଲୋକ ଜାଣିବାର ଅଛି ଆମେ ଖ୍ରୀଷ୍ଟିଆନ ବୋଲି। ଆମର କଥାବାର୍ତ୍ତା, ଆମର ଚାଲିଚଳନ ଦେଖି ଜାଣିବାର ଅଛି। ପୁଅମାନେ, ମୁଁ କହିବା ପାଇଁ ଚାହେଁ, ଯଦି ପରିବର୍ତ୍ତନ ହେଇଛ ବୋଲି କହୁଛ, ଆଜି ଘରକୁ ଗଲା ପରେ ବାପା ମାର ସେବା କର, ଯତ୍ନ ନିଅ, ସାହାଯ୍ୟ କର। ଯାହା ରାନ୍ଧିଦେବେ ଖୁସିରେ ଖାଅ। ଯେବେ କମାଇବ ତେବେ ତୁମେ ଡିମାଣ୍ଡ କରିପାରିବ। ଚେଷ୍ଟା କର କେମିତି ତୁମର ବାପା ମା ପାଇଁ ଆଶୀର୍ବାଦ, ବାପା ମା ଧନ୍ୟ ବୋଲି କହିବାର ଅଛି, ଏ ପୁଅ ଏ ଝିଅ ପାଇଁ ମୁଁ ଧନ୍ୟ ହେଲି ବୋଲି। ଆମର ବାପା ମାର ଲାଡ଼ ଆମକୁ କିଛି କରୁନାହାନ୍ତି, ନହେଲେ ଟୋଟିଆ ମାରି ଘରୁ ଖେଦବା କଥା। ଖେଦବା କଥା କି ନାହିଁ? ଖେଦବା କଥା। ଆମର ମା ମାନେ ତ ଏକ୍ସଟ୍ରା ଲଭ୍। ଯଦି ଝିଅ ଫୋନରେ କଥା ହଉଥିବ, ମା ମାନେ କ'ଣ ବୋଲି କହୁଛନ୍ତି? ଏଲୋ, ଇତି କାତା ହେ ନାଇଁ, ଭିତରେ ଯାଇ କାତା ହେ। ତ ନାନା କି ବାବା ଜାଣିଲେ ଚପାଇ ଦେଖ ବୋଲେ ସେ ମୋବାଇଲ ଭିତରେ ଯାଇ କଥା ହଉଛି। ସେ କାହାକୁ କଥା ହଉଛି ମାକେ ଜାନା ନାହିଁ। ପାଲାଇଲା ପରେ ଉଠି ଗଲା, ଉଠି ଗଲା, କୋଉଠି ଗଲା, ଉଠି ଗଲା, ଜାନା ନାହିଁ। ଜାଣିଥାଅ କାହାକୁ କଥା ହଉଛି। ଆମର ପିଲାମାନେ କେମିତି ମଦୁଆ ହେଲେ? ଏଇଟା ବାପା ମାର ଲାଡ଼ ଏଟା। ଯେତେବେଳେ ପ୍ରଥମ ଥର ମୋର ପିଲା ପିଇକରି ଆସିଥାନ୍ତା, କ'ଣ କରିବାର ଥିଲା? ତାକୁ ଫୁସାଇ କରି, ଆ ରାଜା, ଆ ଧନ, ଆ ଭିତରେ ଆ, ନା ଆ ରାଜା ଆ ବୋଲି ତାକୁ ଭିତରେ ନେତ, କବାଟ ଢାପି କରି ଦାରୁ ଫାଡ଼ା ସାଙ୍ଗେ ରଚି ଦେତ, କୁଟା ରଚି ଦେତ, ତାର ଫୁସ୍କି ମଦ ବାହାରିଲା ପରେ ତେବେ ସେ କ'ଣ ହେଇଥାନ୍ତା? ମଦ ଦେଖିଲେ ଡରତା। ତମେ ମାରିଲ ନାହିଁ, ଏବେ ମଦ ବି ତମକୁ ମାରବାକେ ରିଭର୍ସ ତ ହେଲା, ସେଟା ରିଭର୍ସ ହେଲା। ସାବଧାନ। ଏବେ ଆପଣ କାହାକୁ ଡରୁନାହାନ୍ତି, ଏବେ ଆପଣ କାହାରିକୁ ଡରୁନାହାନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଟାଇମ୍ ଆସୁଛି, ହିସାବ ଦେବାକୁ ପଡ଼ିବ। ଆପଣଙ୍କୁ ହିସାବ ଦେବା ପାଇଁ ପଡ଼ିବ। ଗୋଟେ ପଦ ପଢ଼ିବା କି? ରୋମୀୟ 14 ପର୍ବ 12 ପଦ। ରୋମୀୟ 14 ପର୍ବ 12 ପଦ। ଅତଏବ ଆମ୍ଭମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛମୁରେ ନିଜ ନିଜର ହିସାବ ଦେବାକୁ ହବ। ଭାଇ ଭଉଣୀମାନେ, ତମର ହିସାବ ତମେ ଦେବ, ବାପାର ହିସାବ ବାପା ଦେବ, ମାର ହିସାବ ମା ଦେବ, ଯାର ହିସାବ ସେ ଦେବ। କାହିଁକି ଯୀଶୁ ଦରକାର ଆମକୁ? ଯେ ଯୀଶୁ ଆମର ସୃଷ୍ଟିକର୍ତ୍ତା, ସେଟା ବି ଆମକୁ ଯୀଶୁ ଦରକାର। ଯୀଶୁ କାହିଁକି ଦରକାର? ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା, ସେଟା ପାଇଁ ଯୀଶୁ ଦରକାର। ଯୀଶୁ କାହିଁକି ଦରକାର? ଯେ ଯୀଶୁ ଆପଣଙ୍କ ବିଚାରକର୍ତ୍ତା ଅଟନ୍ତି। ଆଜି ପ୍ରାର୍ଥନା କରିବା, ଯଦି ଆମର ଜୀବନରେ କିଛି ମିଶା ପାପ ଅଛି, ଏବେ କ୍ଷମା ମିଳିଯିବ। ଗୀତ ଗାଇ ନାଟ କଲେ କ୍ଷମା ମିଳିବ ନାହିଁ। ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା ବୋଲି ବୁର୍ଦୁ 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 ନାଚୁଛନ୍ତି। ନାଚିଲେ କ୍ଷମା ମିଳିବ ନାହିଁ। ମାଣ୍ଡି ଖୁଟି କରି ପାପ ସ୍ୱୀକାର କଲେ କ୍ଷମା ମିଳିବ। ପାପ ସ୍ୱୀକାର କରବାର ଅଛି। ଆଉ ଆମେ ଯଦି ପାପ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଆର ପରେ ବି ଆମେ ବାକ୍ୟ ଶୁଣିବା।
ଏଟା ଜରୁରୀ ଥିଲା ବୋଲି କହୁଛି, କାରଣ ଆମର ଦେଶର ପରିସ୍ଥିତି ଏମିତି ଯେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ତେବେ ଯୀଶୁଙ୍କୁ ଗ୍ରହଣ କର ନାହିଁ, ମାନିବା ଦରକାର ନାହିଁ। ପ୍ରିୟମାନେ, ଯୀଶୁଙ୍କୁ ଗ୍ରହଣ କଲେ ଆମର ଧର୍ମ ପରିବର୍ତ୍ତନ ହେବ ନାହିଁ, ଆମର ଜାତି କି ଭାଷା ପରିବର୍ତ୍ତନ ହେବ ନାହିଁ, ଆମର ମନ ପରିବର୍ତ୍ତନ ହେବ। ଆମେ ପାପରୁ ରକ୍ଷା ପାଇବା। ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ମୁକ୍ତିଦାତା ଅଟନ୍ତି, ସେ ହିଁ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବେ। ଏଇଟା ଆପଣ ମନେ ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଫୁସଲାଇ କରି ଖ୍ରୀଷ୍ଟିଆନ କରୁନାହିଁ। ବାଇବଲ ଯେଉଁଟା କହୁଛି, ସେଇଟା କହୁଛି। ହଁ, ଆମେ ଖୁସି ନାହିଁ ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବଢ଼ୁ ବୋଲି କରି। ଆମେ ଖୁସି ଲୋକମାନେ ଉଦ୍ଧାର ପାଇଁ ସ୍ୱର୍ଗକୁ ଯାଆନ୍ତୁ। କାରଣ ବାଇବଲରେ ଖୁସି କେତେବେଳେ ହେବ ଜାଣିଛନ୍ତି? ସ୍ୱର୍ଗରେ କେତେବେଳେ ଖୁସି ହେବ ଜାଣିଛନ୍ତି? ଜଣେ ପାପୀ ମନ ଫେରାଉଛି, ମନ ପରିବର୍ତ୍ତନ ହେଉଛି, ସ୍ୱର୍ଗରେ ଆନନ୍ଦ ହେବ। ଯଦି ଆଜି ଆପଣଙ୍କ ଜୀବନ ଠିକ୍ ନାହିଁ, ଆପଣଙ୍କ ଚରିତ୍ର ଠିକ୍ ନାହିଁ, ଆପଣଙ୍କ ବ୍ୟବହାର ଠିକ୍ ନାହିଁ, ଆପଣଙ୍କ ଚାଲିଚଳନ ଠିକ୍ ନାହିଁ, କୌଣସି ପାପରେ ଅଛନ୍ତି, ଏବେ ସୁଯୋଗ ଅଛି, ପାପ ସ୍ୱୀକାର କରିପାରିବେ। ଏବେ ଇତି କ୍ଷମା ମିଳିବ। ପ୍ରଭୁ କହିବେ ନା, ଦେଖବା, ମୁଇଁ ଭାବିବି, ଚିନ୍ତା କରିବି, କମିଟି ବସିବ, ଦୂତମାନଙ୍କୁ ପଚାରିବି, ପବିତ୍ର ଆତ୍ମାକୁ ପଚାରିବି, ପିତାଙ୍କୁ ଟିକେ ପଚାରିବି, ଏତେ ଷ୍ଟୋରି କହିବେ ନାହିଁ। ଏବେ ଯଦି କ୍ଷମା ମାଗିବ, ଏବେ ଇତି କ୍ଷମା ମିଳିବ। ପଦ ପଢ଼ିବା ଆଉ ସେଇ ବାକ୍ୟର ଭରସାରେ ଆମେ ପାପ ସ୍ୱୀକାର କରିବା। ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ 1 ପର୍ବ 9 ପଦ। ପ୍ରଥମ ଯୋହନ 1 ପର୍ବ 9 ପଦ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଦେଖନ୍ତୁ, ଆଜି ଯଦି ଏଠି ବସିଥିବା ଲୋକ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବା ପାଇଁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ଏବେ ଇତି ତମର ପାପ କ୍ଷମା ହେବ। କରିଥିବା ବ୍ୟଭିଚାର ପାପ, ପିଇଥିବା ମଦ, ଖରାପ ସିନେମା ଦେଖିଛନ୍ତି, ବାପା ମାର ଅବାଧ୍ୟ ହୋଇଛନ୍ତି, ଖରାପ ଅସଙ୍ଗତ କାର୍ଯ୍ୟ କରିଛନ୍ତି, ଆପଣ କୌଣସି ନିଶାଦ୍ରବ୍ୟ ଖାଇଛନ୍ତି, କୌଣସି ପାପ କରିଛନ୍ତି, ଅବାଟରେ ଯାଇଛନ୍ତି, ପ୍ରଭୁଙ୍କୁ ପ୍ରଭୁ ବୋଲି ମାନି ନାହାନ୍ତି, ଆଜି ଯଦି ପାପ ସ୍ୱୀକାର କରିବେ, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ ଆଉ ଆପଣଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ। ପ୍ରାର୍ଥନା କରିବାକୁ ଯିବା କି? ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଜଣେ ଆଣ୍ଠେଇ ପାରିବେ, ଦୟାକରି ଆଣ୍ଠୁରେ ଆସନ୍ତୁ। ଜଣେ ଆଣ୍ଠେଇ ପାରିବେ ନାହିଁ, ଦୟାକରି ନିଜ ଜାଗାରେ ଠିଆ ହୁଅନ୍ତୁ। ନିଜ ଜାଗାରେ ଠିଆ ହେବାଟା ଦ୍ୱିତୀୟ ଅପସନ୍, କିନ୍ତୁ ପ୍ରଥମ ଅପସନ୍ ଆଣ୍ଠେଇ ପାରିବେ, ଜାଗା ଖାଲି ଅଛି, ପ୍ରତ୍ୟେକ ଆଣ୍ଠୁରେ ଆସନ୍ତୁ। ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଚାର ଆସୁଛି, ଯୀଶୁ ଆସୁଛନ୍ତି ଜଗତର ବିଚାର କରିବା ପାଇଁ। ତାର ପୂର୍ବରୁ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି। It may be the last chance for you. ଏଇଟା ହୁଏତ ଆପଣଙ୍କ ପାଇଁ ଶେଷ ସୁଯୋଗ ହେଇପାରେ। ଆପଣ କ'ଣ କରିବାର ଅଛି? ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋର ପାପକୁ କ୍ଷମା କର। ସମସ୍ତେ ଛୁଆମାନେ, ହଁ, ସମସ୍ତେ ଆଣ୍ଠୁରେ ଆସ। ହଁ, ସମସ୍ତେ ଆଣ୍ଠୁରେ ଆସିବା। ହାଲେଲୁୟା। ଯଦି ଆପଣଙ୍କ ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ଆପଣ ଆଣ୍ଠାନ୍ତୁ ନାହିଁ, ନଚେତ ଆପଣ ଜାଗାରେ ଠିଆ ହୁଅନ୍ତୁ। ଏବେ ଆମର ଏରିଆ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଆମର ଗାଁ ପାଇଁ ବି ପ୍ରାର୍ଥନା କରିବା, ଆମର ପରିବାର ପାଇଁ ବି ପ୍ରାର୍ଥନା କରିବା, ଆମର ପିଲାମାନଙ୍କ ପାଇଁ ବି ପ୍ରାର୍ଥନା କରିବା, ନିଜ ପାଇଁ ବି ପ୍ରାର୍ଥନା କରିବା। କାରଣ ଆମର ଏରିଆରେ ପରିତ୍ରାଣ ଆସିବାର ଅଛି। ମୋର ପ୍ରିୟମାନେ, ରଜାମାଟୁ ଉଦ୍ଧାର ପାଇବାର ଅଛି। ଏ ଏରିଆର ଅନେକ ଗ୍ରାମର ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି। ଏମାନଙ୍କୁ ଲୋକମାନେ ଭ୍ରମିତ କରାଉଛନ୍ତି। ଏଟା ମିଶା ମହାପ୍ରଭୁ, ସେଟା ମିଶା ମହାପ୍ରଭୁ, ସେଟା ମିଶା ମହାପ୍ରଭୁ। ପରିତ୍ରାଣ ମିଳିବ କି? ଶ୍ରଦ୍ଧା ପାଇଁ ତୁମେ ମାନ ନାହିଁ। ସତ୍ୟ କି ନାହିଁ ଜାଣ ଆଉ ମାନ ତୁମେ। ସତ୍ୟ ପରମେଶ୍ୱର କି ନାହିଁ ତୁମେ ଜାଣ। ହାଲେଲୁୟା। ମୁଖ ଖୋଲି ପ୍ରାର୍ଥନା କରନ୍ତୁ।
Thank you, Jesus.
ପ୍ରତ୍ୟେକକୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାପକୁ ସ୍ୱୀକାର କରନ୍ତୁ, ପାପରୁ ଫେରି ଆସନ୍ତୁ।
ହଁ ପ୍ରଭୁ।
ହେ ମୋର ଭାଇମାନେ, ଆପଣମାନେ କି ପ୍ରକାର ଜୀବନଯାପନ କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଅନୁଗ୍ରହ ଦେଇଛନ୍ତି, ଗୋଟେ ଦୟା ଦେଇଛନ୍ତି। ସେ ଦୟା ପରେ ଦୟା କରିଛନ୍ତି, ଅନୁଗ୍ରହ ଉପରେ ଅନୁଗ୍ରହ କରିଛନ୍ତି। କିନ୍ତୁ ମୁଁ ପାପ ଉପରେ ପାପ କରିଛି, ପାପ ଜମା କରି ଚାଲିଛି, ଅନୁଗ୍ରହ ଅଛି ବୋଲି ମିଟିଂ ମିଟିଂ ମୁଁ ବୁଲିଛି, କିନ୍ତୁ ଏବେ ପ୍ରଭୁଙ୍କ ପାଖକୁ ଆସିବା ଦରକାର। ହାଲେଲୁୟା।
Thank you, Jesus.
ପୁଅ ଝିଅମାନେ ବାପା ମାଙ୍କର କଥା ମାନିବା ପାଇଁ ବାଧ୍ୟ ହେବା ପାଇଁ ସମର୍ପିତ ହୁଅ। ଭାଇମାନେ, ଆପଣ ବାହାରେ ଯାଇ କ'ଣ ପାପ କରିଛନ୍ତି? ଭଉଣୀମାନେ, ଆପଣ କ'ଣ ପାପ କରିଛନ୍ତି? ପୁଅ ଝିଅମାନେ କ'ଣ ପାପ କରିଛନ୍ତି? ଆପଣ ସମସ୍ତଙ୍କୁ ଠକି ପାରିବେ, ପ୍ରଭୁଙ୍କୁ ଠକି ପାରିବେ ନାହିଁ। ଆପଣ ପ୍ରଭୁଙ୍କୁ ବୋକା ବନାଇ ପାରିବେ ନାହିଁ। ବିଚାର ଦିନରେ ଆପଣ ବୋକା ହେଇଯିବେ, କାରଣ ତାଙ୍କ ପାଖରେ ଆପଣଙ୍କ ସବୁ ପାପର ହିସାବ ଅଛି। ସେ ସର୍ବଜ୍ଞ ପରମେଶ୍ୱର, ସେ ସବୁ ଦୋଷ ଦେଖିବା ପରମେଶ୍ୱର। ଆଜି ପାପରୁ ଫେରିବେ କି? ମୋର ମା ମାନେ, ମୋର ଭଉଣୀମାନେ, ମୋର ପୁଅ ଝିଅମାନେ, ଆଜି ଆପଣଙ୍କ ଜୀବନର ପାପ ସବୁ ସ୍ୱୀକାର କରିଦିଅନ୍ତୁ। Hallelujah.
मेरे देश को रखना संभाल कर, मेरे देश को रखना संभाल कर, जब कोई नहीं, कहीं नहीं, तब यीशु तू ही है।
Yes, Lord, yes, Lord. Yes, Lord. Yes, Lord, yes, Lord, yes, Lord.
जब कोई नहीं,
Lord, we praise you, Lord.
कहीं
Lord, we praise you, Lord. Hallelujah.
तब यीशु तू ही है।
Lord.
Odisha को रखना संभाल कर, ओडिशा को रखना संभाल कर,
Lord.
जब कोई नहीं, कहीं नहीं, तब यीशु तू ही है। मेरे देश को रखना संभाल
Lord, yes, Lord. Lord, we praise you, Lord.
मेरे देश को रखना संभाल कर। हालेलुया।
ସମସ୍ତେ ଆପଣ ପାପ ସ୍ୱୀକାର କରନ୍ତୁ। Yes. ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା, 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 ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାପକୁ ସ୍ୱୀକାର କରନ୍ତୁ, ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ, ଅବାଟରୁ ଫେରି ଆସନ୍ତୁ। ମୋର ପୁଅ ଝିଅମାନେ, ମୋର ଭାଇ ଭଉଣୀମାନେ, ତୁମର ପାପକୁ ସ୍ୱୀକାର କର। ପାପ କେବେ ଲୁଚେ ନାହିଁ ପ୍ରିୟ ଭାଇ ଭଉଣୀମାନେ। ପାପ ମନୁଷ୍ୟର ଚେଷ୍ଟାରେ ପରିତ୍ରାଣ ମିଳେ ନାହିଁ। ମନୁଷ୍ୟ ତ୍ୟାଗ, ଧର୍ମ, ପୁଣ୍ୟ କଲେ ଉଦ୍ଧାର ପାଏ ନାହିଁ। ତାର ତ୍ୟାଗ ତପସ୍ୟା ତାକୁ ଉଦ୍ଧାର କରେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିପାରନ୍ତି। ତାଙ୍କ ପାଖରେ ଆପଣଙ୍କ ପାପ ସ୍ୱୀକାର କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି। ପାପ କଲ କଲ, ଯେତିକି ମଦ ପିଇଲ ପିଇଲ, ଯେତିକି ବ୍ୟଭିଚାର କଲ କଲ, ଯେତେ ଅବାଟରେ ଗଲ ଗଲ, ଆପଣ ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଏବେ ସମର୍ପିତ ହୋଇ କୁହନ୍ତୁ, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି, ମୋତେ ଦୟାକରି କ୍ଷମା କର, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର।
ପାପ ସବୁ ମୋର
Yes, Lord. Yes, Lord.
ଆଖିର
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ଲୁହ ହୋଇଯାଏ ବହି।
Lord, we praise you, Lord.
ଲୁହ ହୋଇଯାଏ ବହି।
Yes, Lord.
ଅନୁତାପ ନଈ ଯାଏ ଝରି ଝରି, କ୍ରୁଶୀୟ ପ୍ରେମକୁ ସ୍ମରି।
Yes, Lord. Yes, Lord.
କ୍ରୁଶୀୟ ପ୍ରେମକୁ ସ୍ମରି।
Lord, we praise you.
ଆଶା ଭରସାର
We praise you, Lord. We praise you, Lord. We praise you, Lord. We praise you, praise you, praise you, Lord.
ଆଶା ଭରସାର
Hallelujah. Hallelujah.
ଦୋଛକି ବାଟରେ
Yes.
ଖୋଜୁଛି ଯୀଶୁ ହେ ମୁହିଁ, ପ୍ରତୀକ୍ଷାରେ ଅଛି ଚାହିଁ।
Jesus.
ଓ ପ୍ରତୀକ୍ଷାରେ ଅଛି ଚାହିଁ।
Lord. ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନୀରବ ହେବା।
ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା, ସମର୍ପିତ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶ ରକ୍ଷା ପାଇବାର ଅଛି, ଆମର ରାଜ୍ୟ ରକ୍ଷା ପାଇବାର ଅଛି, ଆମର ଜିଲ୍ଲା, ଆମର ଗାଁ ଗୁଡ଼ିକ ରକ୍ଷା ପାଇବାର ଅଛି। ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିବାର ଅଛି, ପାପରୁ ଫେରି ଆସିବାର ଅଛି, ଆମର ପରିବାର ରକ୍ଷା ପାଇବାର ଅଛି, ଆମର ପିଲାମାନେ ରକ୍ଷା ପାଇବାର ଅଛି। ମୁକ୍ତି କେବଳ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ସେ କୌଣସି ଧର୍ମର ନୁହନ୍ତି। ଆପଣ ଯୀଶୁଙ୍କୁ ଗ୍ରହଣ କଲେ ଆପଣଙ୍କ ଧର୍ମ ପରିବର୍ତ୍ତନ କରୁନାହାନ୍ତି, ଆପଣଙ୍କ ଜାତି ପରିବର୍ତ୍ତନ କରୁନାହାନ୍ତି, ଆପଣଙ୍କ ନାମ ପରିବର୍ତ୍ତନ କରୁନାହାନ୍ତି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଗାବ୍ରିଏଲ ସେନାପତି ଆଜ୍ଞା ଅଛନ୍ତି। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ଆମ ପାଇଁ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣ ସମର୍ପିତ ହୋଇଯାଆନ୍ତୁ। ଆପଣଙ୍କର ଦୁଇଟି ହସ୍ତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଆଉ ଏଇଟା ସମର୍ପଣର ହାତ ଅଟେ। ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାଅ ଆଉ ସମର୍ପିତ ହୋଇଯାଅ। କୁହନ୍ତୁ, ଯଥେଷ୍ଟ ହେଲା, ମୋର ପାପ କ୍ଷମା କର। ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ପାପ ସବୁ ଆପଣ ସ୍ୱୀକାର କରୁଥାନ୍ତୁ। Hallelujah.
Praise the Lord. Hallelujah. Thank you, Jesus. Praise you. ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ମହିମା କରୁଛୁ। ପରମେଶ୍ୱର ପ୍ରଭୁ, ତୁମେ ପବିତ୍ର ପରମେଶ୍ୱର, ତୁମେ ମହାନ ପରମେଶ୍ୱର, ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମର ସ୍ତୁତି କରୁଅଛୁ। ତୁମେ ଯେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଆମମାନଙ୍କର ମୁକ୍ତିକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ତୁମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ତୁମରି ଅସୀମ ପ୍ରେମ ସକାଶେ, ତୁମରି ପ୍ରାଣ ଦିଆ ପ୍ରେମ ସକାଶେ। ପ୍ରଭୁ, ଧନ୍ୟବାଦ କରୁଛୁ ଓ ପରମେଶ୍ୱର, ତୁମରି ଆତ୍ମିକ ଅଭିଷେକ ସକାଶେ। ପବିତ୍ର, ଅତି ପବିତ୍ର, ମହାନ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଉଛୁ। ସୁନ୍ଦର ସୁଯୋଗ ଆମମାନଙ୍କର ଜୀବନରେ ଦେଲ ତୁମରି ଆତ୍ମିକ ଅଭିଷେକର ବାକ୍ୟକୁ ଶୁଣିବା ପାଇଁ। ପ୍ରଭୁ, ଆମମାନଙ୍କର ହୃଦୟ ମଧ୍ୟରେ ତୁମେ କଥା କହିଲ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦୟା କଲ, ତୁମକୁ ଧନ୍ୟବାଦ ଦେଉଛୁ। ଏହି ସ୍ଥାନକୁ ତୁମେ ଶୁଚି କଲ, ପବିତ୍ର କଲ, ତୁମକୁ ଧନ୍ୟବାଦ ଦେଉଛୁ। ଉପସ୍ଥିତ ପ୍ରତିଟି ହୃଦୟକୁ ତୁମେ ସ୍ପର୍ଶ କଲ, ପରିବର୍ତ୍ତନର ଆତ୍ମା ତୁମେ ଦେଲ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଅଛୁ, ଆଜି ପ୍ରଭୁ ଯେଉଁ ବିଷୟକୁ ଆମେ ଇଚ୍ଛା କରିଅଛୁ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ପୁରା କର। ଆମମାନଙ୍କର ଜୀବନକୁ ପରିବର୍ତ୍ତନ କର, ଆମମାନଙ୍କର ହୃଦୟକୁ ପରିବର୍ତ୍ତନ କର। ପ୍ରଭୁ ଗୋ, ଆମମାନଙ୍କର ଜୀବନ ବଞ୍ଚିବ, ଆମମାନେ ଅନନ୍ତ ଜୀବନ ପାଇବୁ। ପ୍ରଭୁ, ସେଥି ସକାଶେ ପ୍ରଭୁ ଆମମାନେ ସତ୍ୟକୁ ଜାଣିବୁ, ମିଥ୍ୟାରେ ନ ରହି ପ୍ରଭୁ ସତ୍ୟତାରେ ଆମମାନେ ଚାଲିବୁ। ତୁମେ ସାହାଯ୍ୟ କର, ତୁମେ ଦୟା କର। ପ୍ରଭୁ, ତୁମରି ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କର ମନକୁ, ହୃଦୟକୁ ଓ ପରମେଶ୍ୱର ପିତା ତୁମେ କାର୍ଯ୍ୟ କର। ତୁମରି ଜ୍ଞାନରେ, ତୁମରି ବୁଦ୍ଧିରେ, ତୁମରି ଆତ୍ମିକ ଅଭିଷେକରେ ତୁମେ ପରିପୂର୍ଣ୍ଣ କର। ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦେଉଛୁ ତୁମରି ଦାସଙ୍କ ନିମନ୍ତେ। ଉତ୍ତମ ବାକ୍ୟ ଦ୍ୱାରା ତୁମେ ଓ ପରମେଶ୍ୱର ପିତା କଥା କହିଲ, ତୁମକୁ ଧନ୍ୟବାଦ ଦେଉଛୁ। ଆଉ ମଧ୍ୟ ଯେଉଁ ବାକ୍ୟ ରହିଅଛି, ଆମମାନଙ୍କ ହୃଦୟକୁ ତୁମେ ପ୍ରସ୍ତୁତ କର, ଆମମାନଙ୍କର ମନକୁ ତୁମେ ପ୍ରସ୍ତୁତ କର, ଏହି ସମୟକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପବିତ୍ର ପରମେଶ୍ୱର, ତୁମରି ଅନୁଗ୍ରହ ଆମମାନଙ୍କର ମଧ୍ୟ ରଖିଅଛ। ପ୍ରଭୁ, ତୁମରି ଆତ୍ମିକ ଅଭିଷେକ ଦ୍ୱାରା ଆମମାନଙ୍କର ମନକୁ, ହୃଦୟକୁ, ଜୀବନକୁ ପରିବର୍ତ୍ତନ କରିଅଛ। ତୁମକୁ ଧନ୍ୟବାଦ ଦେଇ ପ୍ରତ୍ୟେକ ଗୌରବ, ପୂଜା, ବନ୍ଦନା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।